Hi friends, welcome back to my channel Om Rupam Creative. ଆଜିଠାରୁ ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଯିବ। ଭାବୁଛି ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେବି। କ'ଣ କହିବି, ଦିଲ୍ଲୀର ତ ଏତେ ଶୀତ ପଡ଼ିଛି, ମାନେ ବହୁତ ଜୋର ଥଣ୍ଡା। ହାତକା ପୁରା ଦେଖିପାରୁଥିବେ, ପୁରା ଥଣ୍ଡା ହେଇଛି, ପୁରା ସବୁ ଥଣ୍ଡା, ଏତେ ଜୋର ଥଣ୍ଡା କି ସବୁବେଳେ ସ୍ୱେଟର ମୋଜା ସବୁବେଳେ ପିନ୍ଧିବା ପାଇଁ ରହୁଛି। ଆଉ ସକାଳୁ ଉଠିକି ଏଇଠି ମୁଁ ନାସ୍ତା କରିଥିଲି। ଆଜି ହ୍ୟାପିର ବି ସ୍କୁଲ ଛୁଟି ଥିଲା, ତ ସେଇଥିପାଇଁ ଏଠି ମାଛ ମୁଣ୍ଡ ପଡ଼ିକି ଗୋଟେ ଚଡ଼ଚଡ଼ି ହେଉଛି, ସବୁ ରକମ ଯୋଗାଡ଼ ପଡ଼ିକି, ପରିବା ପଡ଼ିକି, ଆଉ ଗୋଟେ ଏଠି ମାଛ ଝୋଳ ହେବ, ମୁଁ ନେଇକି ରଖିଥିଲି। ତ ଚାଲନ୍ତୁ ଖାଇନେବା, ଦେଖା ହେବା, ଶୋଇଯିବା ଖାଇକି, ତାପରେ କଥା। ଏବେ ବାଜିଲାଣି 5ଟା, 5:30 ହେଲାଣି। ଭାତ ଖାଇକି ସମସ୍ତେ ଶୋଇଥିଲେ। ହ୍ୟାପି ପାପା ଉଠିକି କାମକୁ ଗଲେ, ଆଉ ହ୍ୟାପି ବି ନିଦରୁ ଉଠିକି ସିଧା ସିଧା ଟ୍ୟୁସନ୍ ପଳେଇଥିଲା, ଖାଇଥିଲାନି। କାହିଁକିନା ଏବେ ମାନେ ଭାତ ଖାଇତେ ଗୋଟେ ଦୁଇଟା ହେଉଛି, ଆଉ ଭାତ ଖାଇସାରିଲା ପରେ ଭୋକ ବି ଲାଗୁନି। 4ଟା ବେଳେ ସେ ଟ୍ୟୁସନ୍ ଯାଉଛି, ତାକୁ ଭୋକ ବି ଲାଗୁନି, ସେଥିପାଇଁ ମୁଁ ଜବରଦସ୍ତି ବି କରେନି। ସେ ଏବେ ଆସିକି ମ୍ୟାଗି ତିଆରି କରିଦେଲି, ଖାଉଛି। କହୁଛି, ମାମା, ମୋତେ ମ୍ୟାଗି ଦେ, ମୁଁ ଖାଇମି। ଆଉ ଦିଲ୍ଲୀରେ ଏତେ ଶୀତ ପଡ଼ୁଛି, ଶୀତ ତ ଶୀତ, ଖରା ବି ବାହାରେନି। ଦେଖୁଥିବେ ସବୁବେଳେ ସ୍ୱେଟର, ଟୋପି, ଗୋଡ଼ରେ ମୋଜା, ହାତରେ ମୋଜା। ହାତରେ ତ ମୋଜା ଆମର କାମ କରୁଛେ ପିନ୍ଧେନି, କିନ୍ତୁ ଛୁଆମାନେ ସବୁବେଳେ ହାତରେ ମୋଜା ପିନ୍ଧିବା ପାଇଁ ରହୁଛି। ଆଉ ଛୁଆ ଗୁଡ଼ାକ ତ 2 ଦିନେ 3 ଦିନେ ଥରେ ଗାଧଉଛନ୍ତି। ସତରେ ପୁରା ଏତେ ଜୋର ଥଣ୍ଡା, କାହିଁକିନା ଏଠି ପାଖରେ ସିମଲା, କାଶ୍ମୀର। ହ୍ୟାପି, କେତେ ଜୋର ଥଣ୍ଡା କହିଦେ ସାଙ୍ଗମାନଙ୍କୁ।
ତୁମେ ନା ଏଇଠି ରହିବ ନା, ତୁମକୁ ନା ବେଶୀ ଥଣ୍ଡା ଲାଗିକି ତୁମକୁ ଜ୍ୱର ହେଇଯିବ, ଦେନ୍ ତିନିଟା ଇଞ୍ଜେକ୍ସନ ଲାଗିବ।
ବେଶୀ ଥଣ୍ଡା ହେଲେ ଇଞ୍ଜେକ୍ସନ୍ ଲାଗିବ, ସେ ସେଇ କଥା କହୁଛି। ବହୁତ ବୁଦ୍ଧି। କିସ ଖାଉଛୁ ଦେଖେ ଦେ।
ସାପ ଖାଉଛି।
ଗନ୍ଦା ବାତ କୁହାବେନି।
ଚାଉମିନ, ମ୍ୟାଗି ଖାଉଛି।
ସେ ଚାଉମିନ ଖାଉଛି, ମ୍ୟାଗି ଖାଉଛି ସିଏ।
ମ୍ୟାଗି।
ତାକୁ ଘର ତିଆରି କରିଦେନି। ତା ମ୍ୟାଗି ସାଦା ସିମ୍ପଲ୍, ଗରମ ପାଣି ଦିଅ, ସେଇଟା ମ୍ୟାଗି ପକାଅ, ତାକୁ ତାର ମସଲା ଡାଲି ଦିଅ।
ମାମା, ଏତେ ଗରମ ବନେଇଛ କେନେ?
ସେଥିରେ ତ ଗରମ ଗରମ ଖାଇନେ ଭଲ, ଖାଇଦିଅ। ସେ ଟିକେ ମଜାମସ୍ତି କରୁଛି। ଆଉ ଏବେ ମୁଁ ଯିବି ଟିକେ ମାର୍କେଟ ବି ଯିମି,
ଟୁରୁଲା।
ପରିବା ଆଣିବାର ଅଛି।
ଟୁରୁଲା। Bye guys, bye bye.
ଏବେଠାରୁ ତ ଆଉ ଦିଲ୍ଲୀ ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ। ସେଥିରେ ବି ମୋତେ ଲାଗୁଛି ସବୁଦିନ ରେଗୁଲାରଲି ଭିଡ଼ିଓ ଦେଇପାରିବିନି, ଦିନେ ଛଡ଼ା ଦିନେ ନହେଲେ କେବେ କେବେ, କିନ୍ତୁ ଚେଷ୍ଟା କରିବି। କାହିଁକିନା ହ୍ୟାପି ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି, ତାର ପାଠ କରିବା ପାଇଁ ମୋତେ ପଡ଼ୁଛି। ପାଠ ସ୍କୁଲ ଟ୍ୟୁସନ୍ ତ ସିଏ ଯାଉଛି, କିନ୍ତୁ ତା ପାଠଟା ମୋତେ କରିବା ପାଇଁ ପଡ଼ୁଛି। ସ୍କୁଲରେ ଟ୍ୟୁସନ୍ ଯାଉଛନ୍ତି, ଖାଲି ପାଠ ଲଦି ଦେଉଛନ୍ତି, ଦେଇ ଦେଉଛନ୍ତି, କିନ୍ତୁ ଆମକୁ ପଢ଼ିବା ପାଇଁ ପଡ଼ୁଛି। ସିଏ ତ ନିଜେ କରିବନି, ତାକୁ ଧରେଇ ପକେଇ ତାକୁ ନେଇକି ଲେଖିକି। ଆଉ ବେଶୀ ଯେବେ ହୋମୱାର୍କ ବି ହେଉଛି ସ୍କୁଲରେ, ବହୁତ ସାରା ହୋମୱାର୍କ ଦେଇଦିଅନ୍, ଆଉ ତାକୁ ମାନେ ଦୁଃଖ ବି ଲାଗେ। ଛୁଆ ଗୁଡ଼ାକ ଲେଖି ଲେଖି ଆସିବେ, ପୁଣି ଟ୍ୟୁସନ୍ରେ ଲେଖିବେ, ସ୍କୁଲରେ ଲେଖିବେ, ଆଉ ଆସିକି ଘର ପାଖରେ ପୁଣି ଲେଖିବ।
ଖୁମ୍ପିଦେମି।
ସେଇଥିପାଇଁ ମାନେ
ଏଇଟା କେତେଟା କଣ୍ଟା କୁହ ଗାଇସ୍।
ସେଥିପାଇଁ ଲେଖିଦିଏ ମୁଁ କିଛି କିଛି।
ଗାଇସ୍, ଏଇ ଚାମଚିର କେତେଟା କଣ୍ଟା କୁହ। ମୁଁ କହିମି?
ସାଙ୍ଗମାନେ ଜାଣନ୍ତିନି କେତେଟା କଣ୍ଟା।
ଚାରିଟିଆ। ଆଉ ଗାଇସ୍, ଭଲ ତ?
ପଚାର, ସମସ୍ତେ ଭଲ ଅଛନ୍ତି ନା?
ମୋ ଜିଭ ଦେଖ କେତେ ଲମ୍ବା ଲମ୍ବା।
ସମସ୍ତଙ୍କ ଜିଭ ଲମ୍ବା ହୁଏ, ତୋର ଏକଲାନି।
ଲମ୍ବା ଲମ୍ବା ମୋର।
ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଦେଖାବା ଆଉ ଗୋଟେ ବ୍ଲଗ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ ବି କରିନେବେ, ଆଉ ଲାଇକ୍, କମେଣ୍ଟ, ସେୟାର ଜରୁରୀ କରିବେ।
ଆଉ କମେଣ୍ଟ କରିବ, କମେଣ୍ଟ।
ଠିକ୍ ଅଛି, ବାଏ।